ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ଦୁଇ ପ୍ରକାରର ପନିର ପରଠା, ଯାହା ଏକଦମ ସଫ୍ଟ ରହିବ। ତ ଚାଲନ୍ତୁ ବନେଇବା ପନିର ପରଠା। ତା ପୂର୍ବରୁ ସମସ୍ତଙ୍କୁ ସ୍ୱାଗତ କରୁଛି JR Odia କିଚେନକୁ। କାଇଣ୍ଡଲି ଭିଡ଼ିଓକୁ ପୁରା ଦେଖନ୍ତୁ, ନିଜର ଭ୍ୟାଲୁଏବୁଲ୍ କମେଣ୍ଟସ୍ ଦିଅନ୍ତୁ। ତ ପନିର ପରାଠା ପାଇଁ ଆମର ଦୁଇଟି ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ପନିର ଆଉ ଅଟା। ଆପଣ ଅଟା, ମଇଦା ଯାହା ନେଇପାରିବେ। ମୁଁ ଏଠାରେ ଅଟାର ବ୍ୟବହାର କରିଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଳ୍ପ ପାଣି, ଆବଶ୍ୟକ ଅନୁସାରେ ପାଣି ଦେଇକି ଆମେ ଏହାକୁ ଭଲସେ ଚକଟି ନେବା। ମନେ ରଖିବେ, ଅଟାକୁ ବେଶୀ ଟାଣ ଚକଟିବେନି କି ବହୁତ ନରମ ଚକଟିବେ ନାହିଁ। ଯେମିତି ନର୍ମାଲି ଅଟା ଚକଟା ହୁଏ, ସେମିତି ଆମର ଅଟା ଚକଟା ହେଇଯାଇଛି। ଏବେ ଆକୁ ସାଇଡ଼୍ କରିଦେବା। ତ ପନିରରେ ପକାଇବା ପାଇଁ ମୁଁ ଏଠାରେ କିଛି ମସଲା ନେଇଯାଇଛି, ଯେମିତି ଧନିଆ ପତ୍ର, ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା। ଏବେ ଧନିଆ ପତ୍ର, ପିଆଜକୁ ଆମେ ଭଲସେ ଫାଇନ୍ ଚପ୍ କରିଦେବା। ଯେତେ ଫାଇନ୍ ଚପ୍ କରିବେ, ସେତେ ବହୁତ ବଢ଼ିଆ ରହିବ। ତ ଧନିଆ ପତ୍ରକୁ ଆମେ ଫାଇନ୍ ଚପ୍ କଲା ପରେ ପିଆଜକୁ ମଧ୍ୟ ଫାଇନ୍ ଚପ୍ କରିନେବା। ତାପରେ ଏଠି ରହିଛି ପନିର। ପନିରକୁ ମୁଁ ଏଠାରେ ଗ୍ରେଟ୍ କରି ନେଉଛି। ଗ୍ରେଟ୍ କରିନେଲେ ଆମକୁ ଏହା ଇକ୍ୱାଲି ପନିର ଗୁଡ଼ାକ ପରଟାରେ ଦେବା ପାଇଁ ସୁବିଧା ହେବ। ତ ସେଇ ଗ୍ରେଟରରେ ମୁଁ ଏଠାରେ ରସୁଣ ଆଉ ଅଦାକୁ ମଧ୍ୟ ଗ୍ରେଟ୍ କରିନେବି। ଆପଣ ଚାହିଁଲେ ରସୁଣ ଅଦାର ପେଷ୍ଟ ନେଇପାରିବେ କିମ୍ବା ଆକୁ ଫାଇନଲି ଚପ୍ କରିକି ମଧ୍ୟ ନେଇପାରିବେ। ତ ମୁଁ ଏଠାରେ ରସୁଣ ଆଉ ଅଦା ଆଉ କଞ୍ଚା ଲଙ୍କାକୁ ଭଲସେ ଗ୍ରେଟ୍ କରିନେବି। କଞ୍ଚା ଲଙ୍କା ଜାଗାରେ ଯଦି ଶୁଖିଲା ଲଙ୍କାର ବ୍ୟବହାର କରିବାକୁ ଚାହୁଁଥିବେ, ଶୁଖିଲା ଲଙ୍କା ମଧ୍ୟ ବ୍ୟବହାର କରିପାରିବେ, ଶୁଖିଲା ଲଙ୍କାର ପାଉଡ଼ର। ଶେଷରେ ଏଥିରେ ଦେଇଦେବା କେବଳ ଗରମ ମସଲା, ଧନିଆ ପତ୍ର ଆଉ କଟା ପିଆଜ। ସ୍ୱାଦ ଅନୁସାରେ ଦେଇଦେବା ଅଳ୍ପ ଲୁଣ। କଲର୍ ପାଇଁ ମୁଁ ଏଠାରେ ବ୍ୟବହାର କରୁଛି ଅଳ୍ପ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଏଇଟା ଟୋଟାଲି ସ୍କିପ୍ କରିପାରିବେ। ତା ସହିତ କିଛି ଗୋଲମରିଚ ପାଉଡ଼ର। ବ୍ଲାକ୍ ପେପର୍ ଦେଲା ପରେ ଏହାକୁ ଭଲସେ ହାଲକା ହାତରେ ଆମେ ଏହାକୁ ମିଶାଇ ନେବା, ଯେମିତି ଆମର ପିଆଜ, ରସୁଣ, ଅଦା, ଧନିଆ ପତ୍ର, କଞ୍ଚା ଲଙ୍କା, ଗରମ ମସଲା ସବୁ ନିଜ ଭିତରେ ଭଲସେ ମିଶିଯିବେ। ତାପରେ ଶେଷରେ ଆମେ ଅଳ୍ପ ଦେବା ଲେମ୍ବୁ ରସ, ବେଶୀ ନାହିଁ, 5ରୁ 6 ବୁନ୍ଦା ଆମେ ନେଇଯିବା ଲେମ୍ବୁ ରସ। ଲେମ୍ବୁ ରସ ଦେଲା ପରେ ଆମେ ଏହାକୁ ପୁଣି ଥରେ ଭଲସେ ମିଶାଇ ନେବା। ସ୍ପୁନ୍ ସାହାଯ୍ୟରେ ମୁଁ ଆକୁ ଭଲସେ ଆଗ ମିଶାଇ ନେଉଛି। ତ ପରାଠା ପାଇଁ ଆମର ପୁର ରେଡ଼ି ହେଇଗଲା। ତ ଚାଲନ୍ତୁ ବନେଇବା ପରାଠା। ପରାଠା ପାଇଁ ଆମର ଅଟା ଅଲରେଡ଼ି ଆମେ ଚକଟି ଦେଇଥିଲେ। ଏବେ ଅଟାକୁ ଆଉ ଥରେ ଟିକେ ଭଲସେ ଆମେ ଚକଟି ନେବା। ଏମିତି କଲେ ଆମର ଅଟାଟା ସ୍ମୁଥ୍ ରହେ। ତ ପ୍ରଥମେ ଆମେ ରୁଟି ବେଲିଲା ଭଳି ଅଟାକୁ ଭଲସେ ବେଲି ନେବା। ଗୋଟେ ଟିପ୍ସ କହିବି, ଯଦି ଆପଣ ବହୁତ ଅଟା ଏକାଥରେ ଚକଟୁଛନ୍ତି, ଏକାଥରକେ ମେହନତ କରି ଚକଟିବା କିଛି ଦରକାର ନାହିଁ। ପ୍ରଥମେ ପାଣି ଦେଇକି ଅଟାକୁ ବାସ୍ ବାଇଣ୍ଡିଂ ହେବା ପର୍ଯ୍ୟନ୍ତ ହାଲକା ହାଲକା ଚକଟି ନେବେ। ତାକୁ କଭର୍ କରି 10ରୁ 15 ମିନିଟ୍ ରଖିଦେବେ। ତାପରେ ଚକଟିଲେ ଆପଣଙ୍କୁ ଅଟା ସଫ୍ଟ ହେବା ସହିତ ରୁଟି ଏତେ ପରିଶ୍ରମ ବି ପଡ଼ିବନି ଅଟା ଚକଟିବା ପାଇଁ। ତ ଏଠାରେ ଆମର ତା ଭିତରେ ଦେଖନ୍ତୁ ବେଲା କମ୍ପ୍ଲିଟ୍ ହେଇଯାଇଛି। ଯେତେ ଫାଇନ୍ ପତଳା ବେଲିବେ ସେତେ ବଢ଼ିଆ। ତ ପ୍ରଥମେ ୟାକୁ ମୁଁ ଫୋଲ୍ଡ କରିନେଲି, ଦୁଇ ଭାଙ୍ଗ କରିନେଲି। ଏବେ ୟାକୁ ଆଉ ଟିକେ ଟିକେ ବେଲି ନେବା, ଆଉ ଟିକେ ପତଳା ହେବା ପାଇଁ। ପତଳା ହେବା ପାଇଁ ପରେ ଆମେ ଏଥିରେ ଷ୍ଟଫିଂ ଦେଇଦେବା ପନିର। ଯେତିକି ଆମର ପୁର ନିଡ଼େଡ଼, ସେଇ ଅନୁସାରେ ଆମେ ଏଥିରେ ଭଲସେ ପୁର ଦେଇଦେବା। ତା ସହିତ ମୁଁ ଆକୁ କଭର୍ କରିନେବି। ପ୍ରଥମେ ଆର ଚାରି ସାଇଡ଼କୁ ଆମେ ଭଲସେ ଆଙ୍ଗୁଠିରେ ପ୍ରେସ୍ କରିନେବା, ଯେମିତି ଆମର ପରାଠାରୁ ପୁରଟା ବାହାରି ନଯିବ। ତାକୁ କାଢ଼ିକି ଟିକେ ଅଟା ଦେଇକି ଆମେ ଆକୁ ହାଲକାରେ ବେଲି ନେବା, ଯେମିତି ଆମର ପରାଠା ଆଉ ଟିକେ ପତଳା ହେଇଯିବ। ଯଦି ଆପଣଙ୍କୁ ମୋଟା ପରାଠା ପସନ୍ଦ, ଆପଣ ମୋଟା ମଧ୍ୟ କରିପାରିବେ, କିନ୍ତୁ ମୁଁ ଏଠାରେ ଆଉ ଟିକେ ପରାଠାକୁ ପତଳା ବନାଉଛି। ତ ଆମର ଟ୍ରାଙ୍ଗେଲ୍ ସେପ୍ର ପରାଠା ରେଡ଼ି। ଏବେ ଆଉ ଗୋଟେ ସେପ୍ର ବନେଇବା। ଏଠାରେ ମୁଁ ସେମିତି ଅଟାର ଗୋଟେ ବଲ୍ସ ନେଇଯାଇଛି, ଗୋଟେ ଗୁଳା ନେଇଯାଇଛି।
ଏବେ ଆମେ ଯେମିତି ମଣ୍ଡା ପିଠା ବା ଯେକୌଣସି ପିଠା ବନେଇଲା ବେଳେ ପ୍ରଥମେ ଏମିତି ଗୋଲ କରିକି ସେପ୍ କରୁ, ମଝି ଖାଲ କରୁ, ସେଇ ଅନୁସାରେ ବନେଇ ପାରିବେ। ନହେଲେ କେବଳ ଫ୍ଲାଟ୍ କରିକି ମଧ୍ୟ ଚାରିକର ପୁରୀ ଟାଇପ୍ର ଆପଣ ବେଲିକି ବେଲି ପାରିବେ ବା ହାତରେ ମଧ୍ୟ ପୁରୀ ଟାଇପ୍ର ପ୍ରଥମେ ଗୋଟେ ଗୋଲ କରିନେବେ। ତାପରେ ଦେଖନ୍ତୁ, ମୁଁ ଏଠି ନର୍ମାଲି ପୁରୀ ଭଳିଆ ଗୋଟେ ଗୋଲ କରି ନେଇଛି। ଏବେ ଏଥିରେ ଆମର ଯେତିକି ଷ୍ଟଫିଂ ଦରକାର, ଆମେ ସେତିକି ଷ୍ଟଫିଂ ଦେଇଦେବା। ଏବେକୁ ହାତରେ ଏମିତି ହାଲକା ହାଲକା ପ୍ରେସ୍ କରିକି ଅଟା ଗୁଳାଟାକୁ ଚାରି ସାଇଡ଼ରୁ ଧୀରେ ଧୀରେ ବନ୍ଦ କରିନେବା। ଯେତିକି ଏକ୍ସଟ୍ରା ଅଟା ରହିବ, ଆମେ ବାହାର କରିନେବା। ତାପରେ ଅଟାର ମୁହଁକୁ ବନ୍ଦ କରିଦେଇକି ଆମେ ପେଡ଼ିରେ ଟିକେ ଅଟା ଦେଇକି ଏହାକୁ ପ୍ରଥମେ ହାତରେ ପ୍ରେସ୍ କରିବା। ସାଙ୍ଗେ ସାଙ୍ଗେ ଡାଇରେକ୍ଟ ଆପଣ ଯଦି ବେଲଣା କାଠିରେ ବେଲିବେ, ତାହେଲେ ଏଇଟା ସଡ଼ନ୍ ଫାଟିଯିବ। ତ ପ୍ରଥମେ ଏମିତି ଥୋଇକି ହାଲକା ହାଲକା ହାତରେ ଆମେ ପ୍ରେସ୍ କରିନେବା। ଯେତିକି ପସିବଲ୍ ହେବ ସେତିକି ହାତରେ ଫାର୍ଷ୍ଟ ପ୍ରେସ୍ କରିନେବା। ଏମିତି ହେଲେ ଆମର ପରାଠାଟା ଜଲ୍ଦି ଫାଟି ନଥାଏ, ତା ସହିତ ଇକ୍ୱାଲି ସ୍ପ୍ରେଡ଼୍ ମଧ୍ୟ ହେଇଯାଏ। ଯଦି ଆପଣଙ୍କର ଟିକେ କେଉଁଠି ଫାଟି ଯାଉଛି, କିଛି ଅସୁବିଧା ନାହିଁ, ହାଲକା ଅଟା ପାଉଡ଼ର ତା ଉପରେ ଟିକେ ଛିଞ୍ଚିଦେବା। ଏବେ ବେଲଣା କାଠି ସାହାଯ୍ୟରେ ମୁଁ ଆକୁ ଆଉ ଟିକେ ଟିକେ ବେଲି ନେଉଛି। ତ ପରାଠା ଆମର ରେଡ଼ି। ଚାଲନ୍ତୁ ବନାଇବା ପରାଠା। ଏବେ ସେକିବା। ତ ମୁଁ ପ୍ୟାନ୍ ଗରମ କରିନେଇଛି। ପ୍ୟାନ୍ ଗରମ କରିକି ଏବେ ପରାଠାକୁ ପକାଇ ନେବା। ପରାଠାକୁ ପ୍ରଥମେ ଦୁଇ ସାଇଡ଼୍ ଭଲସେ 1ରୁ 2 ମିନିଟ୍ ଆମେ ଭଲସେ ସେକି ନେବା। ଯେମିତି ଦେଖିବେ, ଏଥିରେ ଟିକେ ଟିକେ ଫୁଲିବା ଷ୍ଟାର୍ଟ ହେଲାଣି, ଅଳ୍ପ ଅଳ୍ପ ଫୁଲିବା ଷ୍ଟାର୍ଟ ହେଉଛି। ତ ଫୁଲିବା ଟାଇମ୍ରେ ହିଁ ଆମେ ଏଥିରେ ବଟର୍ ଦେଇପାରିବେ, ଆପଣଙ୍କ ଚଏସ୍ର ଘିଅ ଦେଇପାରିବେ ବା ତେଲ ମଧ୍ୟ, ନର୍ମାଲ୍ ରିଫାଇନ୍ ତେଲ ମଧ୍ୟ ଦେଇପାରିବେ। ଯଦି ଆପଣଙ୍କ ପାଖରେ ଘିଅ ଅଛି, ଦେଶୀ ଘିଅ, ସେଇଟା ବହୁତ ବଢ଼ିଆ। ନହେଲେ ଆପଣ ବଟର୍ କିମ୍ବା ରିଫାଇନ୍ ମଧ୍ୟ ତେଲ ଦେଇପାରିବେ। ଏବେ ଆକୁ ଦେଖନ୍ତୁ, ଚାରି ପଟୁ ମୁଁ ତେଲ ଦେଇକି ଭଲସେ ସେକି ନେଇଛି। ତ ପରାଠା ଆମର ଟ୍ରାଇଙ୍ଗଲ୍ କଲର୍ ପରାଠା ଆମର ରେଡ଼ି। ଏବେ ଆମେ ଗୋଲ ପରାଠା ବନେଇବା। ଗୋଲ ପରାଠାକୁ ସେମିତି ଆମେ ତାୱାରେ ଆଗ ପକାଇଦେବା। ଦୁଇ ସାଇଡ଼ଟାକ ଆମେ ଭଲସେ ସେକି ନେବା। ପରାଠା ଆମର ଅଟୋମେଟିକ୍ ନିଜେ ନିଜେ ଫୁଲିବା ଷ୍ଟାର୍ଟ କଲାଣି। ତା ସହିତ ଆମେ ଟିକେ ଟିକେ ପ୍ରେସ୍ କରିନେଲେ ଉପରୁ ଏହା ଆହୁରି ଜଲ୍ଦି ଫୁଲିଯିବ। ତ ଏ ଟାଇମ୍ରେ ଆମେ ଦେଖ ଫୁଲିବା ଷ୍ଟାର୍ଟ ହେଲାଣି, ସେଇ ଟାଇମ୍ରେ ଆମେ ଟିକେ ତେଲ ଦେଇଦେବା। ତେଲ ଦେଇକି ୟାକୁ ଦୁଇ ସାଇଡ଼ରୁ ଆମେ ଭଲସେ ପ୍ରେସ୍ କରିନେବା। ତ ରେଡ଼ି ଆମର ପନିର ପରଠା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଇଟା ବହୁତ ଗରମ ଅଛି, ମାନେ ଚିରିବା ପାଇଁ ବି ବହୁତ ଗରମ ଲାଗୁଛି ହାତକୁ। ଫିର୍ ବି ମୁଁ ଆପଣଙ୍କୁ ଟିକେ ଦେଖାଉଛି। ଦେଖନ୍ତୁ, ପନିର ଏଥିରେ ଇକ୍ୱାଲି ସ୍ପ୍ରେଡ଼୍ ଅଛି, କେଉଁ ସାଇଡ଼୍ରେ ବି ରହିନି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ଆଗକୁ ଆସୁଥିବା ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ।